ଜୁଲାଇ ମାସେ ନୂଆ ସରକାର କାଲିଆ ଯୋଜନାର ନାଁ ବଦଲେଇଥିଲେ। ନାଁ ରଖଲେ ସିଏମ କିଷାନ ଯୋଜନା। ବ୍ୟୟବରାଦ ରାଶି ୧୯୩୫ କୋଟି ଟଙ୍କା। ଆଘର ସରକାର ୨୦୨୪ ଫେବୃଆରୀନେ କାଲିଆ ଯୋଜନା ଲାଗି ବଜେଟନେ ୧୯୩୫ କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ନୂଆ ସରକାର ଯୋଜନାର ନାଁ ବଦଲାବାର ଉତାରୁ ବି ବ୍ୟୟବରାଦ ରାଶି ସମାନ ରଖିଛନ୍। କାଲିଆ ଯୋଜନାନେ ହିତାଧିକାରୀ ବରଷକୁ ୨ଟା କିସ୍ତିନେ ଯେନ୍ତା ୪,୦୦୦ ଟଙ୍କା ପାଉଥିଲେ, ସିଏମ କିଷାନ ହିତାଧିକାରୀ ବି ସେନ୍ତା ବରଷକ ୨ଟା କିସ୍ତିନେ ୪,୦୦୦ ଟଙ୍କା ପାଇବେ। ଆଘର ବିଜେଡ଼ି ସରକାର ଚାଷୀମାନଙ୍କୁ ଆର୍ଥିକ ଦିଗେ ସଶକ୍ତ କରବାର୍ ଲାଗି କାଲିଆ ଯୋଜନା ଲାଗୁ କରିଥିଲେ। ସେନ୍ତା ଭୂମିହୀନ ଚାଷୀମାନଙ୍କର ଲାଗି ବଲରାମ ଯୋଜନା ବି ଲାଗୁ କରିଥିଲେ ଆଘର ସରକାର। ସିଏମ କିଷାନ ଯୋଜନାରୁଧେ ଭୂମିହୀନ ଚାଷୀମାନଙ୍କୁ ଆଘର ବାଗିର ବରଷକ ୧୨,୫୦୦ ଟଙ୍କା ୩ଟା କିସ୍ତିନେ ଦିଆଯିବା ବୋଲି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ଆର୍ କୃଷି ଆର୍ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କ୍ଷୁଦ୍ର ଆର୍ ନାମମାତ୍ର ଚାଷୀ, ଭୂମିହୀନ କୃଷକ ପରିବାର ଏଥିରୁ ଲାଭ ପାଇବେ। ଫି ବରଷ ନୂଆଖାଇ ଆର୍ ଅକ୍ଷୟ ତୃତୀୟାନେ ଇ ସହାୟତା ରାଶି ଚାଷୀମାନଙ୍କୁ ମିଲବା। ନୂଆ କିନା ପଞ୍ଜୀକରଣ କରବାର୍‌କେ ଇଚ୍ଛା ରଖିଥିବାର ଚାଷୀ ବି ସିଏମ କିଷାନ ଅଭିଯୋଗ ପୋର୍ଟାଲନେ ଆବେଦନ କରିପାରବେ।